ମୁଁ ଏଠିକି ସିଲେଇ ଟ୍ରେନିଂ ପାଇଁ ଆସିଥିଲି। ଫାଷ୍ଟ ଆସିବା ଆଗରୁ ଆମକୁ କୁହାଯାଇଥିଲା ଯେ ଭୁବନେଶ୍ୱର ନହେଲେ ବାଙ୍ଗାଲୋର ଜେଡିଏନ୍ ଆମେ କମ୍ପାନୀ ଯିବା ଟ୍ରେନିଂ ନେବା ପାଇଁ, ଟ୍ରେନିଂ ନେଇକି ଯିବା ସେଠି କାମ କରିବା ପାଇଁ। କିନ୍ତୁ ଏଠିକି କିଛି ଦିନ ଟ୍ରେନିଂ ନେଇ ସାରିଲା ପରେ ସେମାନେ କହିଲେ ଯେ ଭୁବନେଶ୍ୱରର ଆଉ ସିଟ୍ ନାହିଁ, ସମସ୍ତେ ବାଙ୍ଗାଲୋର ଯିବା ପାଇଁ ବାଧ୍ୟ। ଏମିତି ଆମକୁ କହିଲେ ଯେ ଘରକୁ ଛାଡ଼ିବେନି ଯଦି ବାଙ୍ଗାଲୋର ନ ଯିବା ଆମେ। ମାନେ ନମ୍ବର ମାନେ କିସ ନାଁ ଦେଇ ସାରିଲା ପରେ ହେଉଛି କହିଲେ ଘରକୁ ଛାଡ଼ିବେ। ଘରକୁ ଛାଡ଼ିଲେ ଦେଇକି କହିଲେ ଯେ ଜଣେ ଯିବ, ଜଣେ ଆସିଲା ପରେ ଆଉ ଜଣେ ଯିବ। କିନ୍ତୁ ଯେଉଁ ଆମେ ସେମିତି ପଳେଇ ଆସିଲୁ। ଦେଇକି ମ୍ୟାଡ଼ାମ୍ ମାନେ କହୁଛନ୍ତି ଯେ ତୁମେ ଯଦି ଯାଇଥିଲ ତ ଆସିଲ କ'ଣ ପାଇଁ? ଆମକୁ କହିକି ପଠାଇଥିଲେ ଯେ ଆମେ ଆସିଲା ପରେ ଅନ୍ୟ ଛୁଆମାନେ ଯିବେ। ଦେଇକି ଆଜି ମୁଁ ଯେମିତି ଯିବା ପାଇଁ ମନା କଲି, ସେମାନେ ହେଉଛି ବହୁତ ଜୋରରେ ହେଉଛି ଗାଜିକି କଥାବାର୍ତ୍ତା କରୁଛନ୍ତି। ଆଉ ଯିଏ ବି ଝିଅ ପଳେଇ ଯାଉଛି ଘରକୁ, ସେମାନଙ୍କୁ କହୁଛନ୍ତି ଯେ ହେଉଛି ଯାଅ, ତୁମେ ସାରା ଜୀବନ କାନ୍ଦିବ ଆଉ ଯେଉଁ ମାନେ ଖାଲି କଷ୍ଟ ହିଁ ପାଇବ, ଏମିତି କହୁଛନ୍ତି। ଆଉ ମୋ ଗାର୍ଡ଼ିଆନ୍ 10ଟା ପାଖରୁ ଆସିକି ଏଇଠି ଅଛନ୍ତି, କିନ୍ତୁ ମୋତେ ଛାଡ଼ୁନାହାନ୍ତି। ଦୁଇ ତିନି ଥର ଆସିକି ବି ସେମିତି ମୋ ଗାର୍ଡ଼ିଆନ୍ ଘୁରିକି ଯାଇଛନ୍ତି। ଆଉ ଏଟାର ମାନେ ସେଣ୍ଟର ଚାର୍ଜ ଯିଏ ଅଛନ୍ତି ସ୍ୱପ୍ନା ମ୍ୟାଡ଼ାମ୍, ସିଏ ମୋତେ ଘୋଷାରି ଘୋଷାରି ମାନେ ଟାଣି ଟାଣି ନେଇକି ଗେଟ୍ ଆରପାର ବାହାର କରିଦେଇକି ଚାବି ମାରି ଦେଇଥିଲେ।
ସ୍ୱପ୍ନା ମ୍ୟାଡ଼ାମ ଗୋଟେ ବାଇଟ୍ଟା ନେବା ଦୟାକରି ଭାଇ।